ଆଜି କ'ଣ ହେବ? ଦେଶୀ ଚିକେନ। ଚିକେନ 1.5 କେଜି 2 କେଜି ଚିକେନ ହେଇଯିବ। ଚିକେନଟା ବହୁତ ଚର୍ବି ଅଛି ବୋଲି ମୁଁ ତେଲ ଟିକେ କମ୍ ନେଇଛି, କାହିଁକିନା ଚର୍ବିରେ ତେଲ ବହୁତ ବାହାରିବ। ଏଇ ଦେଖନ୍ତୁ, ଏଇଟା ହେଲା ଚର୍ବି ପୁରା। ଏବେ ତେଲ ତାତି ଯାଇଛି, ଏଠି ମୁଁ ଲଙ୍କା ପକାଇଦେଲି, ତାପରେ ତେଜପତ୍ର 2ଟା ପକାଇଦେଲି, ତାପରେ ପିଆଜ ପଡ଼ିଲା। ପିଆଜ ପୁରା ଭଲ ଭାବରେ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ମୁଁ ପକାଇଲି। ପକା। ମୁଁ ହେଲି ହେଡ଼୍ ମିସ୍ତ୍ରୀ, ଚୁମୁକିର ମା ହେଲା ହେଲ୍ପର। ଚୁମୁକି ବି ସ୍କୁଲରୁ ଛୁଟି ହେଇକି ଆସିଗଲାଣି। ହେଲ୍ପର ଏଇଠି ବସି ଢୋଳଉଛି। କାଲି ରାତିରେ ଯାଇଥିଲା ରୋଷେଇ କାମ, ଗୋଟେ ବାହାଘରିଆ ରୋଷେଇ କାମ। ହେଲ୍ପର ଏଇଠି ବସିକି ଢୋଳଉଛି, ଦେଖନ୍ତୁ କେମିତି। ବର୍ତ୍ତମାନ ଅଦା ରସୁଣ ପିଆଜ ଟମାଟୋ ଭଲ ଭାବରେ ପେଷ୍ଟ ହେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବି। ମୁଁ ଲୁଣ ଦେ। ଝୋଳ ହେବ, ସେଥିଲାଗି 2 ଚାମଚ ଲୁଣ ମୁଁ ପକାଇଦେଲି। ପାଣି ଟିକେ। ଏ ହେଲ୍ପର ଆଜି ପଇସା ନେବନି, ଯାହାଟା କହିଲା ବେଳକୁ ଠିକ୍ ଟାଇମ୍ରେ ଦେଉନି। ଆଉ ଲୁଣ କହିଲି ଲୁଣ ଦେଉନି, ବସିକି ଢୋଳଉଛି। ପେଷ୍ଟ କରିଦେଲେ ବୋଲି ମାନେ ଭଲ ଲାଗିଲାନି। ଯେତେବେଳେ ଅଦା ରସୁଣ ଛେଚିବୁ, ଅଦା ରସୁଣ ଯେତେବେଳେ ମାଂସ ପାଇଁ କରିବୁ, 3 ଭାଗେ ଛେଚିବୁ, ପୁରା ପେଷ୍ଟ କରିବୁ। ଛେଚା ନାହିଁ, ପୁରା ପେଷ୍ଟ କଲେ ଟେଷ୍ଟଟା ଏତେ ଆସେନି ହେଲା। ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେ, ଟିକେ ରାଗ ନହେଲେ ଦେଶୀ ମାଂସଟା ଭଲ ଲାଗିବନି। ଛୁଆ ନ ଖାଆନ୍ତୁ। ଆରେ ହେଲ୍ପର, ଶୀଘ୍ର ଶୀଘ୍ର ପକା ଲଙ୍କା ହଳଦୀ ଗୁଣ୍ଡ। ଆଉ ତ ପଇସା ନେବୁନି ଜଣା ପଡ଼ୁଛି ତୁ।
ମୁଁ ଖାଇନି, ପଇସା ଦରକାର।
ହୁଁ, ତାପରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ଟିକେ ଲାଗି ଆସିଗଲାଣି, ପାଣି ଟିକେ ଦେଇଦେ, ଅଳ୍ପ ଅଳ୍ପ, ବାସ୍। ଆଉ ଗୋଟେ ଗୁଣ୍ଡ ଆଣିଥିଲୁ, ଧନିଆ ଗୁଣ୍ଡ ଟିକେ ଦେଖିଲୁ। ଆଉ ଟିକେ ସ୍ଲାଇଟ୍ ପାଣି ଦେ, ଆଉ ଟିକେ ପାଣି ଦେ। ଧନିଆ ଗୁଣ୍ଡ ଟିକେ ପକେଇଦେ, ଆଉ ଟିକେ, ବାସ୍। ଥାଉ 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 ଥାଉ। ନା, ଏକା ସାଙ୍ଗେ ସବୁ ପକାନା, ଗୋଟେ ଗୋଟେ ଜିନିଷ ଠିକ୍ ହେଇସାରିଲା ପରେ ଗୋଟେ ଗୋଟେ ପକାଇବୁ, ସେ ଟିକେ ଟେଷ୍ଟଟା ଅଲଗା ଆସିବ। ହେଲ୍ପର, ଏବେ ଚିକେନ୍ ମସଲା ପକା। ହେଲ୍ପର ଚିକେନ୍ ମସଲା ପକାଉଛି, ବାସ୍ ଥାଉ। ଆଉ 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 ଟିକେ, ଆଉ ଟିକେ। ହୁଁ। ସେଇଟା କି ମସଲା? ଗରମ ମସଲାଟା ମାଂସ ଓହ୍ଲାଇଲା ପରେ ପକାଯାଏ। ଏବେ ମସଲା ଭଲ ଭାବରେ ହେଇଗଲା, ଆଉ ଟିକେ କଡ଼ା କରିଦେବା ମସଲାଟାକୁ, ଜାଳ ଟିକେ ଦେଇଦେବା ଭଲ ଭାବରେ, କାହିଁକିନା ଆପଣମାନେ ଜାଣିଥିବେ ଗାଁ ଗାଉଁଲିରେ ଚୁଲି ରୋଷେଇର ଟେଷ୍ଟ ଟିକେ ଅଲଗା ଥାଏ।
ସେଥିଲାଗି ଘର ସାଇଡ଼୍ ଇଟା ଥୋଇ ମୁଁ ଗୋଟେ ଚୁଲି କଲି। ଚୁଲି କରି ଆଜି ଦେଶୀ ମାଂସ ଚୁଲିରେ ବନେଇଲି।
ରୋଷେଇ କରୁଛନ୍ତି ସେ ମାନେ ଡିସ୍ ଆଦି।
ବାବା, ସେ ଚମଡ଼ାଟା ଅଛି।
କଷା କିଏ ଟେଷ୍ଟ କରିବ? ଚୁମୁକି।
ଆଉ
ଗରମ ମସଲା ପକେଇଦେଲି। ବାସ୍, ଗରମ ମସଲା ପକାଇ ସାରିଲା ପରେ ମାଂସଟାକୁ ଡଙ୍କେଇ ଦେବି। ଏବେ କଦଳୀ ପତ୍ର ଚୁମୁକି ମା ଚୁମୁକି ଧରିକି ଆସିଲେ।
ଏଇଟା।
ତାକୁ ଟିକେ ପାଣିରେ ଧୋଇଦେ କଦଳୀ ପତ୍ରଟା।
ବାବା, ଆମେ ଆସିଥିଲୁ ଏଇଟା କୂଅଟା ନାହିଁ ନା, ସେ ଯୋଉ କୂଅଟା ନାହିଁ ନା, ଗୋଟେ ସାପଟେ।
କୋଉଠି?
ଏଇଟା କୂଅ ତଳଟା ନାହିଁ।
କୂଅ ପାଖରେ ସାପ ଦେଖିଲୁ?
ତାଙ୍କ ତଳଟାରେ ଗୋଟେ ଜରି ବନ୍ଧିଛି।
ହୁଁ।
ଏ ମୋଟେ ସାପଟେ।
ଆଉ ସେଠି।